ଚମ୍ପୁଆ-ରେଞ୍ଜର ଭୁବନାନନ୍ଦଙ୍କ କରୋନାରେ ମୃତ୍ୟୁ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଚମ୍ପୁଆ ବ୍ଲକ ଉଚ୍ଚବାଲି ପଞ୍ଚାୟତ ପଦ୍ମପୁର ଗ୍ରାମର ବିଶିଷ୍ଟ ସଂଗଠକ, ପାଟ୍ରିଅଟ୍ ଅନୁଷ୍ଠାନର ସଞ୍ଚାଳକ ଭୁବନାନନ୍ଦ ମହାପାତ୍ର 54 ବର୍ଷଙ୍କ କରୋନାରେ ଆକ୍ରାନ୍ତ ହୋଇ ରାଙ୍କିସ୍ଥିତ କୋଭିଡ ହସ୍ପିଟାଲରେ ପରଲୋକ ହୋଇଛି। ସେ ଉଚ୍ଚ ରକ୍ତଚାପ ଓ ଡାଇବେଟିସ୍ରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। କୋଭିଡ ନିୟମ ଅନୁଯାୟୀ ତାଙ୍କ ସଂସ୍କାର କରାଯାଇଥିବା ଜଣାଯାଇଛି। ସମ୍ପ୍ରତି ସେ ଦୈତାରୀଠାରେ ରେଞ୍ଜର ଭାବେ ଅବସ୍ଥାପିତ ଥିଲେ। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଛି। ରାମକୃଷ୍ଣ ମିଶନରେ ଅଧ୍ୟୟନ କରି ଭୁବନେଶ୍ୱର ବିଜେବି କଲେଜରେ ପଢ଼ିଥିଲେ। 1995 ମସିହାରେ ଏକୁଟିଆ ପୁରୀଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସାଇକେଲରେ ଯାଇ ପରିଭ୍ରମଣ କରିଥିଲେ। ଉତ୍ତମ ପ୍ୟାରେଡ୍ ପ୍ରଦର୍ଶନ ପାଇଁ ଜାନୁଆରୀ 26ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଓ ଚଳଚ୍ଚିତ୍ର ଅଭିନେତା ଅମିତାଭ ବଚ୍ଚନଙ୍କଠାରୁ ସମ୍ମାନିତ ମଧ୍ୟ ହୋଇଥିଲେ। ଓଡ଼ିଆ ଭାଷା ସଂସ୍କୃତିରେ ସୁରକ୍ଷା ଓ ଦେଶପ୍ରେମ ଜାଗ୍ରତ ପାଇଁ ପଦ୍ମପୁର ଗାଁରେ ପାଟ୍ରିଅଟ୍ ଅନୁଷ୍ଠାନ ପ୍ରତିଷ୍ଠା କରି ତାହାର ସଞ୍ଚାଳକ ଭାବେ ଅଞ୍ଚଳର ପ୍ରତିଭାଧାରୀ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିବା ସହିତ ଅଭାବୀ ଦୁଃଖୀ ରଙ୍କିକୁ ସହାୟତା ଦେଉଥିଲେ। ତାଙ୍କ ମୃତ୍ୟୁରେ ଭଣ୍ଡା ସଞ୍ଜୀବନୀ ସାହିତ୍ୟ ସଂସଦର ସଭାପତି ଡମ୍ବରୁଧର ମହାନ୍ତ, ସମାଜସେବୀ ଚତୁର୍ଭୁଜ ପ୍ରଧାନ ପ୍ରମୁଖ ଏହି ମହାନ ସଂଗଠକ ଭୁବନାନନ୍ଦ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଚମ୍ପୁଆରୁ ଡମ୍ବରୁଧର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।